ନମସ୍କାର, ଅହମ୍ ବ୍ରହ୍ମାସ୍ମୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କି ବ୍ରହ୍ମରେ ବ୍ରହ୍ମକୁ ଚିହ୍ନ। ଅର୍ଥ ଏ ମନୁଷ୍ୟ ଯେତେବେଳେ ନିଜକୁ ଚିହ୍ନି ପାରିବ, ନିଜକୁ ଜାଣିପାରିବ ଯେ ମୁଁ ସେଇ ବ୍ରହ୍ମଙ୍କର ହିଁ ଅଂଶ, ନିଜର ପ୍ରକୃତ ପରିଚୟକୁ ସେ ଜାଣିପାରିବ, ମୁଁ ହେଉଛି ସେଇ ବ୍ରହ୍ମଙ୍କର ଅଂଶ, ଯେଉଁ ବ୍ରହ୍ମ ଏ ସଂସାରକୁ ସୃଷ୍ଟି କରିଛନ୍ତି, ଯାହାକୁ ଆଧାର କରି ଏ ସଂସାର ଚାଲିଛି, ଯାହାକୁ ପାଇବା ପାଇଁ ମୁଁ ଚାହୁଁଛି, ଯାହାଙ୍କ ସହିତ ଲୀନ ହେବା ପାଇଁ ମୁଁ କ'ଣ କରୁଛି, ମନ୍ଦିର ଯାଉଛି, ଦାନ ଧର୍ମ ଦେଉଛି, ପୁଣ୍ୟ କାର୍ଯ୍ୟ କରୁଛି, ଯାହାକୁ ପାଇଲେ ଜୀବନରେ କିଛି ଆଉ ପାଇବାର ଆବଶ୍ୟକତା ନାହିଁ, ସେଇ ସ୍ୱରୂପ ହେଉଛି ବ୍ରହ୍ମ ସ୍ୱରୂପ। ଅର୍ଥ ସେ ଈଶ୍ୱରଙ୍କର ହେଉଛି ମୋ ଅଂଶ। ଯେତେବେଳେ ଆପଣ ଏ ଶରୀର ଉର୍ଦ୍ଧ୍ୱକୁ ଯାଇପାରିବେ, ଯେତେବେଳେ ସଂସାର ଉର୍ଦ୍ଧ୍ୱକୁ ଯାଇପାରିବେ, ମାୟାକୁ କାଟିପାରିବେ, ମନ ଇନ୍ଦ୍ରିୟଙ୍କୁ ନିଜ ଆୟତରେ ରଖିପାରିବେ, ସେତିକିବେଳେ ହିଁ ତ ଆପଣ ସେ ପରମ ବ୍ରହ୍ମଙ୍କ ସହିତ ଲୀନ ହେଇପାରିବେ। ଯେତେବେଳେ ନଦୀ ଜାଣିପାରିବ କି ସମୁଦ୍ରରେ ଯେଉଁ ଜଳ ଅଛି ମୁଁ ମଧ୍ୟ ସେଇ ଜଳ, ଯେତେବେଳେ ସେଇ କଥା ବୁଝିପାରିବ, ତେବେ ହିଁ ତ ସେହି ନଦୀଟି ସେ ବିଶାଳ ବଡ଼ ସମୁଦ୍ରରେ ମିଶିପାରିବ। ଯଦି ସମୁଦ୍ର ଏବଂ ନଦୀ ଅଲଗା ସେମାନେ ମାନନ୍ତି, ଅର୍ଥ ନଦୀ ଯଦି ଭାବେ ମୁଁ ସମୁଦ୍ରଠୁ ଅଲଗା, ତେବେ ସେ କେବେ ହେଲେ ବି ସେ ସମୁଦ୍ର ସହିତ ସେ ମିଶିପାରିବ ନାହିଁ। ସେମିତି ଆମେ ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ନିଜଠାରୁ ଅଲଗା ମାନୁଥିବା, ଅଲଗା ଭାବୁଥିବା, କିଛି ତାଙ୍କଠୁ ପାଇବା ପାଇଁ ଚେଷ୍ଟା କରୁଥିବା, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କୁ କଦାପି ପ୍ରାପ୍ତ କରିପାରିବା ନାହିଁ। ଆମେ ଅଜ୍ଞାନରେ ବୁଡ଼ି ରହିଥିବା, ଏ ମାୟାରେ ବୁଡ଼ି ରହିଥିବା, ସର୍ବଦା ଶରୀରର ଭାବରେ ଆମ ଜୀବନ କଟୁଥିବ। ଯେତେବେଳେ ଆମେ ଈଶ୍ୱର ଏବଂ ନିଜକୁ ଏକ ବୋଲି ମନେ କରିବା, ଅର୍ଥ ସେଇ ଈଶ୍ୱରଙ୍କର ହେଉଛି ମୋ ସ୍ୱରୂପ, ମୁଁ ଶରୀର ଉର୍ଦ୍ଧ୍ୱରେ ଅଛି। ଶରୀରର ସତ୍ୟକୁ ଯେତେବେଳେ ଆପଣ ଜାଣିପାରିବେ, ମନର ସତ୍ୟକୁ ଜାଣିପାରିବେ, ଅର୍ଥ ଶରୀର କିଏ, ସେ ମନ କିଏ, ଇନ୍ଦ୍ରିୟ କିଏ, ଏସବୁ ଆପଣ ଯେତେବେଳେ ବୁଝିପାରିବେ, ଏହାର ଉର୍ଦ୍ଧ୍ୱକୁ ଯାଇପାରିବେ, ସେତିକିବେଳେ ହିଁ ଆପଣ ନିଜ ସ୍ୱରୂପକୁ ଅନୁଭବ କରିବେ। ସେଇ ସ୍ୱରୂପକୁ ଅନୁଭବ କଲେ ହିଁ ଆପଣ ଏକଥା ବୁଝିପାରିବେ କି ଈଶ୍ୱର ମୋ ଠାରୁ ଭିନ୍ନ ନୁହନ୍ତି। ମୁଁ ଯାହାକୁ ପାଇବା ପାଇଁ ଚାହୁଁଛି, ଅଥବା ଯାହାକୁ ପାଇବା ପାଇଁ ମୁଁ ସର୍ବଦା ବ୍ୟାକୁଳ ମୋ ମନରେ ଜାତ ହେଉଛି, ସେ ମୋ ଠାରୁ ଅଲଗା ନୁହନ୍ତି, ମୁଁ ଆଉ ସିଏ ଏକ। ବାସ୍ ବୁଝିଗଲେ, ବାସ୍ ଅନୁଭବ କରିଦେଲେ ଆପଣ ଏ ସତ୍ୟକୁ ବୁଝିପାରିବେ। ସେଥିପାଇଁ ଆମେ କ'ଣ ଆରମ୍ଭ କଲେ? ବ୍ରହ୍ମରେ ବ୍ରହ୍ମକୁ ଚିହ୍ନ। ଅର୍ଥ ମଣିଷ ଯେତେବେଳେ ନିଜକୁ ଚିହ୍ନି ପାରିବ, ଯେତେବେଳେ ସେ ନିଜେ ଜାଣିପାରିବ ମୁଁ ସେଇ ଆତ୍ମଶକ୍ତି ଯାହାକୁ ଆଧାର କରି ଏ ସଂସାର ଚାଲିଛି, ଯାହାକୁ ଆଧାର କରି ଏ ସଂସାର ପ୍ରତ୍ୟେକଟି ଜୀବ ପରିଚାଳନା ହୋଇଛନ୍ତି। ଯେମିତିକି ଆପଣମାନଙ୍କୁ ଉଦାହରଣ ମୋ ସ୍ୱରୂପରେ ଅନେକ ଭିଡ଼ିଓରେ କହିଛି, ଯେମିତି ଅନେକ ବଲ୍ ହେଉ କି ଇଲେକ୍ଟ୍ରୋନିକ୍ ଯେକୌଣସି ଯନ୍ତ୍ରପାତି ହେଉ, ଗୋଟିଏ ବିଦ୍ୟୁତ ଶକ୍ତି ଆଧାର କରି ଚାଲିଛି, କିନ୍ତୁ ଯନ୍ତ୍ରପାତି ହେଉଛନ୍ତି ଅଲଗା। ବଲ୍ ହେଉଛି ସବୁ ରଙ୍ଗର, ଆକାର ଆକୃତିର, କିନ୍ତୁ ଗୋଟିଏ ଶକ୍ତିକି ସେମାନେ ଆଧାର କରି ପରିଚାଳିତ ହୁଅନ୍ତି। ଠିକ୍ ସେହିପରି ଏ ସଂସାରରେ ଅନେକ ଶରୀର ଅଛନ୍ତି, କିଏ ସେ ଡେଙ୍ଗା, କି ଗେଡ଼ା, କି ମୋଟା, କି ପତଳା, କି ଗୋରା, କି କଳା, ଭିନ୍ନ ଭିନ୍ନ ଆକାର ଆକୃତି ରଙ୍ଗ ରୂପର ମନୁଷ୍ୟ ଏ ସଂସାରରେ ଅଛନ୍ତି, ଜୀବ ମଧ୍ୟ ଏ ସଂସାରରେ ଅଛନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ସେ ଏକ ଆତ୍ମଶକ୍ତି ପରିଚାଳନା ହେଉଛନ୍ତି। ଅର୍ଥ ମୋ ଭିତରେ ଯିଏ, ଏ ସାରା ସଂସାରରେ ଯେତେ ବି ଜୀବ ଅଛନ୍ତି ତାଙ୍କ ଭିତରେ ସିଏ। ଅର୍ଥ ଗୋଟେ ପିମ୍ପୁଡ଼ି ଭିତରେ ଯେଉଁ ଆତ୍ମଶକ୍ତି, ମୋ ଭିତରେ ସେଇ ଆତ୍ମଶକ୍ତି। ଗୋଟେ ହାତୀ ଭିତରେ ଯେଉଁ ଆତ୍ମଶକ୍ତି, ମୋ ଭିତରେ ସେଇ ଆତ୍ମଶକ୍ତି। ଗୋଟେ ଅଜ୍ଞାନୀ ଭିତରେ ଯେଉଁ ଆତ୍ମଶକ୍ତି, ଗୋଟେ ଜ୍ଞାନୀ ମଧ୍ୟରେ ସେଇ ଆତ୍ମଶକ୍ତି। ଗୋଟେ ମୂର୍ଖ ଭିତରେ ଯେଉଁ ଆତ୍ମଶକ୍ତି, ଗୋଟେ ବୁଦ୍ଧିମାନ ବ୍ୟକ୍ତି ପାଖରେ ସେଇ ଆତ୍ମଶକ୍ତି। କହିବାକୁ ଗଲେ ଆତ୍ମଶକ୍ତି ହେଉଛନ୍ତି ଏକ। ସେ ଧନୀ ପାଖରେ ଅଛନ୍ତି, ସେ ମଧ୍ୟ ଗରିବ ପାଖରେ ଅଛନ୍ତି। ସଂସାରରେ ଆମେ କେତେ କ'ଣ ନିର୍ମାଣ କରିଛେ, ଧନୀ, ଗରିବ, ମୂର୍ଖ, ଶିକ୍ଷିତ, ଜାତି, ଅଜାତି, କେତେ କ'ଣ ସଂସାର ଆମେ ନିର୍ମାଣ କରିଛେ। ନାରୀ, ପୁରୁଷ, ବୃଦ୍ଧ, ଯୁବକ ଇତ୍ୟାଦିର କେତେ ନାମ ଦେଇଛେ, କିନ୍ତୁ ଆତ୍ମଶକ୍ତି ସମସ୍ତଙ୍କ ଭିତରେ ଏକ ରୂପରେ ଅଛନ୍ତି, ନାଇଁ କି ଭିନ୍ନ ରୂପରେ। ଯୁବକ ଭିତରେ ଅଲଗା, ବୃଦ୍ଧା ଭିତରେ ଅଲଗା, କି ପିମ୍ପୁଡ଼ି ଭିତରେ ଅଲଗା, ହାତୀ ଭିତରେ ଅଲଗା, ସେମିତି ନୁହଁ।
ଏକ ରୂପରେ ସେ ସମସ୍ତଙ୍କ ଭିତରେ ଅଛନ୍ତି, କିନ୍ତୁ ଶରୀର ଦୃଷ୍ଟିରେ ସମସ୍ତେ ଭିନ୍ନ ଭିନ୍ନ ଅଛନ୍ତି। କାହିଁକି ନା ଭିନ୍ନ ଭିନ୍ନ ଏଥିପାଇଁ ନିର୍ମାଣ କରାଯାଇଛି କି ସଂସାରରେ ଭିନ୍ନ ଭିନ୍ନ କାର୍ଯ୍ୟ ରହିଛି। ସଂସାର କଲ୍ୟାଣରେ ଯେହେତୁ ପ୍ରତ୍ୟେକ ଶରୀରର କାର୍ଯ୍ୟ କିଛି ଅଲଗା ରହିଛି, ସେଥିପାଇଁ ଶରୀରକୁ ଅଲଗା ରୂପରେ ସୃଷ୍ଟି କରାଯାଇଛି। କୌଣସି ଆକାର, ଆକୃତି, ରଙ୍ଗ, ରୂପରେ ଇତ୍ୟାଦିର ଅଲଗା ଟିକେ ଟିକେ କରାଯାଇ ନିର୍ମାଣ କରାଯାଇଛି। କିନ୍ତୁ ତା'ର ଅର୍ଥ ଏହା ନୁହେଁ ଯେ ଆମ ସ୍ୱରୂପ ଅଲଗା। ନା, ଆମ ସ୍ୱରୂପ ଏକ। ଆମେ ଯେତେବେଳେ ଏଇ ସତ୍ୟକୁ ବୁଝିପାରିବା, ଯେତେବେଳେ ସମସ୍ତଙ୍କୁ ଆମେ ନିଜର ବୋଲି ଜ୍ଞାନ କରିବା, ଅର୍ଥ ଏ ଶରୀରରେ ଯେଉଁ ବି ଆତ୍ମଶକ୍ତି ଅଛନ୍ତି, ମୋ ଶରୀରରେ ସେଇ ଆତ୍ମଶକ୍ତି ଅଛନ୍ତି। ଅର୍ଥ ମୋ ପିତାଙ୍କ ଦେହରେ ଯେଉଁ ଆତ୍ମଶକ୍ତି, ମୋ ଦେହରେ ସିଏ, ମାତାଙ୍କ ଦେହରେ ଯିଏ, ମୋ ଭିତରେ ସିଏ, ମୋ ପୁତ୍ର ଭିତରେ ଯିଏ, ମୋ ଭିତରେ ସିଏ, ଗୋଟେ ଶିକ୍ଷକ ଭିତରେ ଯିଏ, ମୋ ଭିତରେ ସିଏ। ଯେତେବେଳେ ଆମେ ସମସ୍ତଙ୍କୁ ଏକ ବୋଲି ଜ୍ଞାନ କରିବା, ତେବେ ହିଁ ତ ଆମେ ସାରା ସଂସାରକୁ ଏକ ବୋଲି ଦେଖିପାରିବା। ସେ ଏକତାପଣ ହିଁ ଈଶ୍ୱରୀୟ ଅବସ୍ଥା, ସେ ଏକତାପଣ ହିଁ ଆମର ମୁକ୍ତିର ଅବସ୍ଥା। ଆଜି ଆମେ ନିଜଠୁ ସମସ୍ତଙ୍କୁ ଭିନ୍ନ ଦେଖୁଛେ ବୋଲି ଅଶାନ୍ତିରେ ରହୁଛେ, କାହାଠୁ କିଛି ପାଇବାର ଆଶା ରହୁଛି, କାହାଠୁ କିଛି ସ୍ୱାର୍ଥ ଭାବନା ରହୁଛି ଇତ୍ୟାଦି, ଅହଙ୍କାର, ଗର୍ବ ଇତ୍ୟାଦି ଆସିଯାଉଛି। ଯେତେବେଳେ ଆମେ ସମସ୍ତଙ୍କୁ ନିଜ ପରି ଦେଖିବା, ଆମ ଭିତରେ ଶାନ୍ତି ରହିବ। ଗୋଟେ ସ୍ୱାମୀ ନିଜ ସ୍ତ୍ରୀକୁ ଅଲଗା ଦେଖୁଛି ବୋଲି କିଛି ପାଇବାର ଆଶା ରହୁଛି। ସେମିତି ଗୋଟେ ସ୍ତ୍ରୀ ନିଜଠୁ ନିଜ ସ୍ୱାମୀକୁ ଅଲଗା ଦେଖୁଛି ବୋଲି ତା ମଧ୍ୟରେ ମଧ୍ୟ କିଛି ପାଇବାର ଆଶା ରହୁଛି। ଯେତେବେଳେ ସେମାନେ ନିଜକୁ ଏକ ବୋଲି ଜ୍ଞାନ କରିବେ, ଆମେ ଏକ ଆତ୍ମଶକ୍ତି, ଶରୀର ଅଲଗା ବାସ୍ ମନ ଅଲଗା, କିନ୍ତୁ ଆମେ ଆମ ଚେତନା ସ୍ୱରୂପ ଏକ। ଆମେ ଦୁଇଟା ଶରୀର ହେଇ ଆସିଛେ ଜଗତର କଲ୍ୟାଣ କରିବା ପାଇଁ, କିନ୍ତୁ ଶକ୍ତି ହେଉଛି ଏକ। ଯେତେବେଳେ ସେମାନେ ବୁଝିପାରିବେ ନା, ତାଙ୍କ ଭିତରେ ଯେଉଁ ଅଶାନ୍ତି ଭାବନା ଆସୁଛି, ସେ ଅଶାନ୍ତି ଆସିବନି। ତାଙ୍କ ଭିତରେ ପ୍ରେମର ଭାବନା ଆସିବ, ସେବାର ଭାବନା ଆସିବ। ହଁ, ଆମେ ଦୁଇ ଜଣ ଆସିଛେ, ପରସ୍ପର ସେବା କରିବା, ଜଗତର କଲ୍ୟାଣ କରିବା, ପରିବାର ସେବା କରିବା। ଯେତେବେଳେ ସମସ୍ତେ ନିଜର ନିଜର ସେବାର ଭାବନା ରଖିବେ ସମସ୍ତଙ୍କ ପ୍ରତି, ତେବେ ହିଁ ତ ଖୁସି ଆସିବ। ଯେତେବେଳେ ସ୍ୱାର୍ଥର ଭାବନା ଆସୁଛି, କେତେବେଳେ ସ୍ୱାର୍ଥର ଭାବନା ଆସୁଛି? ଯେତେବେଳେ ଆମେ ଶରୀର ସ୍ତରରେ ରହୁଛେ, ଅର୍ଥ ଇଏ ଅଲଗା, ମୁଁ ଅଲଗା, ବାପା ଅଲଗା, ସେ ଝିଅ ଅଲଗା, ସେ ଝିଅ ଅଲଗା, ସେ ସ୍ତ୍ରୀ ଅଲଗା, ସମସ୍ତେ ଅଲଗା ଦେଖୁଛେ। ଅର୍ଥ କେଉଁ ଦୃଷ୍ଟିରେ ଦେଖୁଛେ? ଶରୀର ଦୃଷ୍ଟିରେ। ନିଜକୁ ଶରୀର ମାନି ନେଉଛେ, ଅନ୍ୟମାନଙ୍କୁ ଶରୀର ମାନି ନେଉଛେ। ତେବେ ହିଁ ତମ ଭିତରେ କ'ଣ ଆସୁଛି? ଅଶାନ୍ତି ଭାବ ଆସୁଛି। ସେଥିପାଇଁ ଆଜିର ସମାଜରେ ଦେଖନ୍ତୁ, ଗୋଟେ ଝିଅ ବିବାହ କରିସାରିଲା ପରେ ଗୋଟେ ପୁରୁଷ ସହିତ ବି ସମ୍ପର୍କ ରଖୁଛି। ଗୋଟେ ପୁଅ ମଧ୍ୟ ଗୋଟେ ଝିଅକୁ ବିବାହ କରିସାରିଲା ପରେ ଆଉ ଗୋଟେ ଝିଅ ସହିତ ସମ୍ପର୍କ ରଖୁଛି। ଏମିତି ଆମେ ସଂସାରରେ ବି ଦେଖିଛେ, ଗୋଟିଏ ପୁରୁଷ ଅନେକ ପ୍ରକାର ନାରୀଙ୍କ ସହିତ ସମ୍ପର୍କ ରଖିଥାଏ ଏବଂ ଗୋଟିଏ ନାରୀ ଅନେକ କେତେ ପୁରୁଷ ସହିତ ସମ୍ପର୍କ ରଖିଥାଏ। କାହିଁକି ନା ତା ଭିତରେ ଥାଏ କିଛି ସ୍ୱାର୍ଥର ଭାବନା, କିଛି ପାଇବାର ଭାବନା। ଅର୍ଥ ସେ ଶରୀର ପାଖରେ ଅଟକି ଯାଇଛି, ଅର୍ଥ ସେ ଅଜ୍ଞାନରେ ଅଛି, ନିଜକୁ ସେ ଆତ୍ମା ବୋଲି ଜାଣିନାହିଁ। ସେଥିପାଇଁ ତ ସେ ଅଜ୍ଞାନରେ ବୁଡ଼ିବା ହେତୁ ତା ଭିତରେ କିଛି ପାଇବାର ଆଶା, ସ୍ୱାର୍ଥର ଭାବନା ଆସୁଛି। ସେଥିପାଇଁ ତ ସେ କ'ଣ କରୁଛି? ଅଶାନ୍ତି ରହୁଛି। ଅଶାନ୍ତି ସେତେବେଳେ ଆସେ ଯେତେବେଳେ ଆମେ ଶରୀର ସ୍ତରରେ ରୁହନ୍ତି। ଶରୀର ସ୍ତରରେ ଯେ ପର୍ଯ୍ୟନ୍ତ ଆପଣ ଥିବେ, ସର୍ବଦା ଅଶାନ୍ତି। ଆପଣ ଯେଉଁ ଭାବୁଛନ୍ତି ଏ ସ୍ତ୍ରୀକୁ ଛାଡ଼ି ଅଲଗା କେଉଁ ଝିଅ ସହିତ ସମ୍ପର୍କ ରଖିଲେ ଖୁସି ମିଳିବ, କଦାପି ନୁହେଁ। କିଛି ଦିନ ପରେ ସେଠି ମଧ୍ୟ ଅଶାନ୍ତି ଆସିବ, ପୁଣି ମନ ଖୋଜିବ ଆଉ ଗୋଟେ ଝିଅ। ଏମିତି କେତେ ଜୀବନରେ ଝିଅ ଆସିବେ, କିନ୍ତୁ ଶାନ୍ତି କେବେ ଆସିବନି। ଶାନ୍ତି ଆସିବାର ଗୋଟିଏ ମାତ୍ର ମାଧ୍ୟମ ହେଉଛି ନିଜ ସ୍ୱରୂପକୁ ଜାଣ, ନିଜକୁ ଚିହ୍ନ, ତମେ କିଏ, ସେ କାହିଁକି ଦୁନିଆକୁ ଆସିଛ, ଏ ମନୁଷ୍ୟ ଶରୀର କାହିଁକି ଦିଆଯାଇଛି, କ'ଣ ପାଇଁ ଦିଆଯାଇଛି? ଏ ଶରୀର ସୁଖ ନେବା ପାଇଁ ନା କାହାଠୁ କିଛି ପାଇବାର ଆଶା ରଖିବା ପାଇଁ, ନା ନିଜେ ଅଶାନ୍ତି ରହି ଅନ୍ୟକୁ ଅଶାନ୍ତି କରିବା ପାଇଁ, ନିଜେ ଦୁଃଖୀ ରହିବା, ଅନ୍ୟକୁ ଦୁଃଖ ପ୍ରଦାନ କରିବା, ଏଥିପାଇଁ ଆସିଛେ? ନିଜକୁ ପ୍ରଶ୍ନ ପଚାରିବା ଆବଶ୍ୟକ। କାହିଁକି ନା ଆଧ୍ୟାତ୍ମିକତାରେ ଯିଏ ଯେତେ ନିଜକୁ ପ୍ରଶ୍ନ ପଚାରିଛନ୍ତି, ସେ ସେତେ ସତ୍ୟତାକୁ ଜାଣିପାରିଛନ୍ତି। ଦୁନିଆର ସତ୍ୟତାକୁ ବୁଝିବାକୁ ହେଲେ ନିଜକୁ ପ୍ରଶ୍ନ କରିବାକୁ ପଡ଼ିବ ଯେ ପ୍ରତ୍ୟେକ କ୍ଷେତ୍ରରେ କ'ଣ ପାଇଁ ହେଉଛି, କାହିଁକି ହେଉଛି, ଏସବୁ କ'ଣ, ମାନେ ନିଜକୁ କୋଶ୍ଚିନ୍ କରନ୍ତୁ। ଯେତେବେଳେ ନିଜକୁ କୋଶ୍ଚିନ୍ କରିବେ, ତା'ର ଉତ୍ତର ପାଇବା ପାଇଁ ନିଶ୍ଚିନ୍ତ ଜୀବନ ଏକ ଗୁରୁ ମଧ୍ୟ କରିବେ, ଆଉ ସେଇ ସଦ୍ଗୁରୁ ହିଁ ଆପଣଙ୍କୁ ମାର୍ଗଦର୍ଶନ କରାଇବେ ଆଉ ଆପଣଙ୍କ ସ୍ୱରୂପ ଜ୍ଞାନ ପ୍ରଦାନ କରାଇବେ। ଯେଉଁ ସ୍ୱରୂପ ଜ୍ଞାନକୁ ଆପଣ ଜାଣିବା ମାତ୍ରେ ହିଁ ଆପଣ ଈଶ୍ୱରଙ୍କୁ ଜାଣିପାରିବେ, ଈଶ୍ୱରଙ୍କୁ ଅନୁଭବ କରିପାରିବେ। ବାସ୍ ନିଜକୁ ଜାଣିଯାଆନ୍ତୁ। ଜାଣିଗଲା ପରେ ମାଧ୍ୟମ ହେଉଛି ମନ। ମନକୁ ମାଧ୍ୟମ କରି ଧ୍ୟାନକୁ ବିନିଯୋଗ କରି ଆପଣ ସେ ଈଶ୍ୱରଙ୍କ ପାଖରେ ପହଞ୍ଚି ପାରିବେ, ସେ ଈଶ୍ୱରଙ୍କୁ ଅନୁଭବ କରିପାରିବେ।
କୋଟି କୋଟି ଜନ୍ମରେ ଆପଣ ଏ ସ୍ୱରୂପର ଜ୍ଞାନ ଜାଣିନଥିଲେ, କୋଟି କୋଟି ଜନ୍ମରେ ଆପଣ ଈଶ୍ୱରଙ୍କୁ ପ୍ରାପ୍ତ କରିନଥିଲେ। ସେଥିପାଇଁ ତ ଏ ମନୁଷ୍ୟ ଜନ୍ମ ଆପଣଙ୍କୁ ଦିଆଯାଇଛି, ଯେଉଁଠିକି ଆପଣ ବାସ୍ତବ ସତ୍ୟକୁ ଜାଣିବେ, ଜୀବନରେ ସଦ୍ଗୁରୁ କରିବେ, ନିଜକୁ ଚିହ୍ନିବେ, ସେ ପରମାତ୍ମାଙ୍କ ସହିତ ଲୀନ ହେବେ। ନହେଲେ ଏମିତି ଆସିଲେ ଏମିତି ଗଲେ, ଜୀବନରେ ଲାଭ ବା କ'ଣ ହେଲା? ଯଦି ଖାଇ ପିଇ ବଞ୍ଚିବା ଜୀବନ ମାନିଥାନ୍ତା, ଅନେକ ଯୋନି ତ ଅଛି ସଂସାରରେ, ଯେକୌଣସି ଯୋନି ମନୁଷ୍ୟକୁ ପ୍ରଦାନ କରାଯାଇଥାନ୍ତା। ତାହେଲେ ସର୍ବଶ୍ରେଷ୍ଠ ଯୋନି କାହିଁକି ଦିଆଯାଇଛି? ଏଥିପାଇଁ କି ସେ ନିଜକୁ ଚିହ୍ନିବ ଏବଂ ସେ ଈଶ୍ୱରଙ୍କ ସହିତ ଲୀନ ହେବ ଏବଂ ସେଇ ଜ୍ଞାନ ଅନ୍ୟମାନଙ୍କୁ ସେ ଜଣାଇବା ପାଇଁ ହିଁ ଦୁନିଆକୁ ଆସିଛି। ଅର୍ଥ, ଯଦି ଗୋଟେ ସଂସାରରେ ଗୋଟେ ପରିବାରରେ ଗୋଟେ ସ୍ତ୍ରୀ ଜାଣିଛି, ସେ ତା ସ୍ୱାମୀକି ଜଣେଇବ, ଶାଶୁ ଶ୍ୱଶୁରଙ୍କୁ ଜଣେଇବ। ଯଦି ବି ଗୋଟେ ପୁଅ ଜାଣିଛି, ତା ବାପା ମାଆଙ୍କୁ ଜଣେଇବ, ତା ସ୍ତ୍ରୀକୁ ଜଣେଇବ, ତା ପିଲା ଛୁଆଙ୍କୁ ଜଣେଇବ। ଯାହାଦ୍ୱାରା କ'ଣ ହେବ? ସମସ୍ତେ ଏକ ହେଇକି ସଂସାରରେ ବଞ୍ଚିପାରିବେ। ଯେତେବେଳେ ଆମ ଭିତରେ ସମସ୍ତଙ୍କ ଭିତରେ ଏକତ୍ୱ ଭାବ ଆସିବ, ତେବେ ହିଁ ଆମେ ସଂସାରରେ ଆନନ୍ଦରେ ରହିପାରିବା। ଧନ ଆମ ପାଖରେ ଥିଲେ କି ନଥିଲେ, ଘର ଦ୍ୱାର ଥିଲେ କି ନଥିଲେ, ପରିବାର ଥିଲେ କି ନଥିଲେ, ଆମେ ଶାନ୍ତି ରହିପାରିବା। କାହିଁକି ନା ଧନର ଉର୍ଦ୍ଧ୍ୱରେ ହେଉଛି ଖୁସି, ଘରର ଉର୍ଦ୍ଧ୍ୱରେ ହେଉଛି ଖୁସି, ସମ୍ପର୍କର ଉର୍ଦ୍ଧ୍ୱରେ ହେଉଛି ଖୁସି। ଖୁସି ହେଉଛି ଆମ ସ୍ୱରୂପର ଅବସ୍ଥା, କାହାଠୁ ପାଇବାର ଅବସ୍ଥା ନୁହଁ। ଯେମିତିକି ମୁଁ କୌଣସି ଗୋଟେ ଧନରୁ ପ୍ରାପ୍ତି କରିବି, କୌଣସି ପଦପଦବୀରୁ ପ୍ରାପ୍ତ କରିବି, କୌଣସି ପୁଅ କୌଣସି ଝିଅ ୟାଠୁ ତାଠୁ ପ୍ରାପ୍ତ କରିବି, ଇଏ ନୁହଁ। ଇଏ କିଞ୍ଚିତ ସୁଖ, ଇଏ ସୁଖ ତ ନୁହେଁ, ଇଏ ହେଉଛି ମାୟା। ଏଇ ମାୟାରେ କାଟି କାଟି ଜୀବନ ପଛକେ ଅନ୍ତିମ ଅବସ୍ଥାକୁ ପଳେଇବ, କିନ୍ତୁ ଆପଣ ସତ୍ୟକୁ ଜାଣିପାରିବେ ନାହିଁ। ଯେତେବେଳେ ମାୟାକୁ କାଟିକି ସତ୍ୟକୁ ଜାଣିବାକୁ ଚେଷ୍ଟା କରିବେ, ତେବେ ହିଁ ତ ଆପଣ ଏଇ ସଂସାରର ସତ୍ୟକୁ ଜାଣିପାରିବେ, ତାକୁ ଜିତିପାରିବେ ମଧ୍ୟ ଏବଂ ଈଶ୍ୱରଙ୍କ ସହିତ ଲୀନ ହୋଇପାରିବେ। ଆପଣ ବୁଝିପାରିଲେ ଯେ ବ୍ରହ୍ମକୁ ଜାଣିଲେ ହିଁ ଆମେ ବ୍ରହ୍ମ ସହିତ ଲୀନ ହୋଇପାରିବା। ଅର୍ଥ, ଆମେ ଯେତେବେଳେ ନିଜକୁ ଚିହ୍ନିବା, ସେ ପରମାତ୍ମାଙ୍କ ସହିତ ଆମେ ଲୀନ ହୋଇପାରିବା। ଯେତେବେଳେ ମଣିଷ ନିଜ ଅଜ୍ଞାନ ଅଛି, ସେ କ'ଣ ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବ? ସେ ମନ୍ଦିର ଯାଉ ଅବା ସେ ଦାନ ଧର୍ମ କରୁ ଅଥବା ସେ ଯେତେ ବି ପୁଣ୍ୟ କାର୍ଯ୍ୟ କରୁ, ଯେ ପର୍ଯ୍ୟନ୍ତ ମଣିଷ ଅଜ୍ଞାନ ଭିତରେ ଅଛି, ସେ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବ ନାହିଁ। ଈଶ୍ୱରଙ୍କୁ ତ ଆମେ ଏମିତିରେ ପ୍ରାପ୍ତି କରିପାରିବା ନାହିଁ, କାହିଁକିନା ସେ ହେଉଛନ୍ତି ଆମ ସ୍ୱରୂପ। ବାସ୍ ଜାଣିକି ତାଙ୍କ ସହିତ ଏକ ହେବାର ଅଛି ମନକୁ ମାଧ୍ୟମ କରିକି। ଆଶା କରୁଛି ଆପଣ ଏଇ ଭିଡ଼ିଓଟାକୁ ବୁଝିପାରିଥିବେ।